ଷ୍ଟାର୍ଟ କରିକି କରିବ ନା।
ଜଗାଇ, ତମର ଯୋଉ 2021ର ବେଙ୍ଗଲୋର ଷ୍ଟୋରିଟା ଟିକେ କହିଲ।
ହଁ, ବେଙ୍ଗଲୋର ଷ୍ଟୋରିର ଗୋଟେ ଅଜବ ଷ୍ଟୋରି। ତାକୁ କହିବାକୁ ଗଲେ ତ ବହୁତ ଲଙ୍ଗ ଲାଗିବ, ତ ସର୍ଟକଟ୍ରେ କହିବା। ଖାଲି ଜଷ୍ଟ ଟିକେ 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 ଏମିତି ବୁଝେଇ ବୁଝେଇ କହିବା କଥା, ବେଶୀ ଲମ୍ବାରେ କହି ହେବନି, କାରଣ ଲମ୍ବାରେ କହିଲେ 3 ଘଣ୍ଟା ଲାଗିଯିବ।
ହଉ, ତମେ କୁହ, ତମେ କୁହ।
ତାପରେ ଦୋକାନ ଯେତେବେଳେ କମଜୋର ହେଇ ଆସିଲା, ଆଇଲା ବେଳକୁ ମୁଁ ଯିବା ବି ବେଙ୍ଗଲୋର ଚେଷ୍ଟା କଲି। ଆଉ କହିଲା ସେ ଗୋଟେ ଆମ ପଡ଼ିଶାର ବିଜାମୁ, ସେ ଗୋଟେ ସେଟିଂ ହେଇ ମୋତେ କହିଲା, ଆଉ କଣ୍ଟ୍ରାକ୍ଟର ବାଲା ଦିନେ କଥା ହେ, 10ଟା ପିଲା ଧରିଛୁ, କଣ୍ଟ୍ରାକ୍ଟର କାମ କରୁ, ଆଉ ଦରମା ଚାଲୁ ରହ ତୋର, ପ୍ଲସ୍ କାମ କରୁ, ତୋ ପଇସା ତୁ ପାଇଯିବୁ, ଆଉ କିଛି ଅସୁବିଧା ନାହିଁ। ନମ୍ବର ଫମ୍ବର ଦେଲା, କଥା ହେଲୁ। ମୋତେ ତ ହିନ୍ଦୀ ବଲାବର ଜଣା ନାହିଁ କଥା ହେବାର, ମୁଁ ଆମ ଗୌରାଇ ଦେଇଦେଲି ଫୋନରେ କଥା।
ଫରୱାର୍ଡ କରିଦେଲା ଆଉ।
ହଁ, ଗୌରାଇ କଥା ହେଲା, ଗୌରାଇ ଯାହା ବୁଝାବୁଝି କରି ଆଇଲା ସବୁ ମୋତେ କହିଲା, ତୋ ଲାଇଫ୍ ପୁରା ସେଟ୍ ଆଉ। ମୁଁ କହିଲି, କ'ଣ ସେଟ୍ ନା, 10ଟା ପିଲା ଧରିଯା, ତୋ କମିଶନ ମିଳିବ, ପ୍ଲସ୍ କାମ କରୁ, ଦରମା ମିଳିବ, କାମ କଲେ ଦରମା ମିଳିବ, ଡବଲ ହାଜିରି ହବ, କିଛି ଅସୁବିଧା ନାହିଁ, ମାସକୁ କମ୍ ସେ କମ୍ 40-45 ହଜାର ତୋ ଦରମା ହେଇଯିବ।
ହେଇଯିବ।
କିଛି ଅସୁବିଧା ନାହିଁ। ମୁଁ ପିଲା ଯୋଗାଡ଼ କଲି ଏ ଯୁଗରେ ଯୁଗରେ। ସେତେବେଳେ ସମୟ ଲକଡାଉନରେ କାମ ମିଳିନଥିଲା କାହାକୁ ପିଲାକୁ। କାମ ଯେତେବେଳେ ନ ମିଳିଲା, ସେ ପିଲା ଯେତେବେଳେ ଯାଉ କହିଲି, ସେ 3 4 ଜଣ ସେଟିଂ ହେଇଗଲେ ତାଙ୍କେ ତ ଆସି 12 13 ଜଣ 15 ଜଣ ସେଟିଂ ହେଇଗଲେ।
କରେକ୍ଟ।
ସେଟିଂ ହେଲା ପରେ କଲ୍ ପାଲ୍ କଥା ହେଲୁ, କଣ୍ଟ୍ରାକ୍ଟର କହିଲୁ, ବସ୍ ପଠାଇଲି ଗଲା, ସେ ବ୍ରହ୍ମପୁର ବସ୍ ପଠେଇଲା, ଆମେ ଏଠୁ ଅଟୋ ଭଡ଼ା କରିଗଲୁ ଡାଇରେକ୍ଟ ବେଙ୍ଗଲୋର। ବେଙ୍ଗଲୋର।
ବସରେ ବେଙ୍ଗଲୋର ପଲ?
ବସରେ ବେଙ୍ଗଲୋର।
ଏ ତମର ଚ୍ୟାନେଲ ଆଣ୍ଟ ଚ୍ୟାନେଲ ଆଗା।
ଆଣ୍ଟ ଚାଲେନି ପୁରା। ବସ୍ ଯେତେବେଳେ ବେଙ୍ଗଲୋର ପଳେଇଲୁ, ସେ ଜାଗାରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମକୁ ଜାଗା କାମ ଦେଖେଇଲା, କେମିତି କ'ଣ କାମ ହବ। ଏ ଆମକୁ ଗୋଟେ ପ୍ରକାର କହିଥିଲା, ସେଇଠି ଗଲାଠୁ ଆଉ ଅଲଗା ପ୍ରକାର କାମ ଅଛି। କ'ଣ କାମ ନା, ଡଷ୍ଟ ଖାଲି ଉଡୁଛି କୋଇଲାରେ। ଆମକୁ କହିଥିଲା ଖାଲି କୋଇଲା ଗଣ୍ଡେ ଖାଲି ପକେଇବାକୁ ପଡ଼ିବ।
ହଁ, ଭାଟିରେ।
ଭାଟିରେ ପକେଇଦେଲେ ତମେ ତମର ମାଲ ସରିଲା କାମ। ଯୋଉ 12 ଘଣ୍ଟାରେ 15 ଝୁରା କି 40 ଝୁରା କି ଯେତିକି ଲାଗୁଛି ସେତିକି ଖାଲି ପକେଇବ ତମେ। 8 8 ଘଣ୍ଟା ଡ୍ୟୁଟି।
ଲାଇଫ ପୁରା ସେଟେଲ ଆଉ।
ଲାଇଫ ସେଟଲମେଣ୍ଟ ପରା। ଗଲା ଆସୁ କିଅଣ ଗୋଟେ ହାଇବା ଗୋଟେ ପଡୁଛି ଗୋଟେ ରାତିରେ।
ଗୋଟେ ରାତିରେ ଗୋଟେ ହାଇବା।
30 40 ଝୁରାକୁ।
ହଉ, ତମେ ବେଗି କୁହ ଆଉ ସର୍ଟରେ କୁହ ନ ହେଲା।
ହାଇବା ଯେତେବେଳେ ଦେଖିଲୁ 10 ଜଣ 12 ଜଣ ପକେଇଲେ, କାମିକିଆ ପିଲା ଯାଇଥିଲେ, ସେମାନେ ବି ପରାସ୍ତ ହେଲେ। ଆଉ ଆମେ ତ ଗୋଟେ ସାର ଗୋଟେ ଲୋକ, ଆମେ ଯାଇଥିଲୁ କଣ୍ଟ୍ରାକ୍ଟର କାମ କରିବାକୁ, ଆମେ କଣ କାମ କରିବାକୁ ଯାଇଥିଲୁ?
ତମେ ହେଭି କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ଥିଲେ କଥା ତାହେଲେ ଖାଇବା ପିଇବା ଭଲ ମନ୍ଦ ପଟି କନ୍ଥା ପଟି ସବୁ ଆଣା ଆଣି କରାହେଲା, ରାସନ ଫାସନ ସବୁ ଆଣା ଭରି କରାହେଲା। 15 ଦିନ ଖଣ୍ଡେ କାମ କଲୁ। ତାପରେ ସବୁ ଯାକ ପିଲା କହିଲେ ଆମେ ମରଜୁ ଏଠି କାମ କଲୁ।
ନାଇଁ ବେ, ନାଇଁ, ମୁଁ ସେତେବେଳକୁ ବେଙ୍ଗଲୋର ଯାଇଥିଲି ବୁଲିବାକୁ।
ମରିଯିବ।
ଜଗା ହେଇ ଦେଖିଲା ବେଳକୁ ଜଗା ହେଇକି ମୁଁ ଆଉ ଚିହ୍ନି ପାରିଲିନି।
ତାପରେ କଣ କରିବା ଏ ପରିସ୍ଥିତିରେ, ଆଉ କିଏ ହର୍ତ୍ତା କର୍ତ୍ତା ଆଉ ସାହା ଭରସା କାର ନାହିଁ ଆଉ। ମୁଁ ବି ସେ ଏରିଆ ନୂଆ ଯାଇଛି, ବେଙ୍ଗଲୋର ଫାର୍ଷ୍ଟ ଟାଇମ୍ ଯାଇଛି। ମୁଁ ବି କିଛି ଜାଣିପାରିଲିନି କୁଆଡ଼େ କ'ଣ କରି କଣ କରି ଏ ପିଲା 10 12ଟାକୁ ଧରିକିରି। ତାପରେ ହିସାବ କଲି, ଆମ ଶିବାନନ୍ଦକୁ ଡାକିଲି, ଡାକିକିରି ଆଉ ରିଟର୍ନ, ଆଉ କ'ଣ କରୁ ଏ ପରିସ୍ଥିତି ଆଉ।
ତାପରେ ସେଇଠୁ କୁଆଡେ ଗଲ, କଣ ହେଲା?
ଗାଁ।
ସେଇଠୁ ଆସିକିରି ଅଜବ ଷ୍ଟୋରି ଯେ ଏବେ କହି ହବନି ସେ ଷ୍ଟୋରି।
ସେଇଠୁ ଗାଁକୁ ପରା?
ସେଇଠୁ ନାଇଁ ନାଇଁ, ଗାଁକୁ
ନା ନାଇଁ, ସେ ଯୋଉ ସେଇଠୁ ସେ କମ୍ପାନୀରୁ ତମେ କେମିତି ବାହାରିଲ?
ସେ କମ୍ପାନୀରୁ ମିଛ ସତ କଥା କହି କଣ୍ଟ୍ରାକ୍ଟର ବାଲା କହି ଯୋଡ଼େ ପିଲା କହିଲେ ଆମେ ମରଜୁ ବୋଲି କହିଲେ। ତାପରେ ସେମାନେ ମତେ ଛାଡ଼ିଦେଲେ, ଆମେ 3 ଜଣ ବି ପଳେଇଲୁ। ରାମ କାନାଗିରି ଆମେ 3 ଜଣ ପଳେଇଲୁ ଫାଷ୍ଟ। ସେମାନେ ସେ ଦିଟା ପିଲା କହିଲେ ଆମେ ମରଜୁ ଏଠି, ସୁଇସାଇଡ୍ କରିଦବୁ ଯଦି ରହୁ ହେଲେ, ଆମେ ମୋର କାମ କରୁନୁ।
କରୁନୁ ଆଉ।
ସେ ପିଲା ଦିଟାକୁ କହି ପୁଛି କଣ୍ଟ୍ରାକ୍ଟର ବାଲା କହିଲା, ହଉ ଏ ପିଲା ଦିଟାକୁ ଛାଡ଼ିକି ତୁ ଆସେ, ଆଉ ଅଲଗା ପିଲା ନହେଲେ କାମ କରି ବୋଲି କହୁଛନ୍ତି। ଆଉ ତାପରେ ସେ ମୁଁ ଯେତେବେଳେ ଫେରାର ହେଇଗଲି, ମୁଁ ଆଉ କଣ୍ଟାକ୍ଟ ଲିଷ୍ଟ ନାହିଁ, ବ୍ଲାକ୍ ଲିଷ୍ଟ ପଡ଼ିଥିଲି କଣ୍ଟ୍ରାକ୍ଟର ବାଲାର। ତାପରେ ସେ ମାଝି ତ ରହିଲା, ସିଏ କହିଲା ମୁଁ ଆଣ୍ଠୁ ଅପରେସନ, ସିଏ ତାର ଦେଖିଲା, ସିଏ 3 ଜଣ ଫେରାର। ତାପରେ ରାବଣ ଫାବଣ ଏରା ସବୁ ମୋହନ ଫୋହନ ଥିଲେ, ଏମାନେ ଡାଇରେକ୍ଟ ତା କାମ କଲେ, ତା ପଇସା ବସ୍ ଫସ୍ ପୁରା ସୁଝିଲେ, ଡାଇରେକ୍ଟ ବେଙ୍ଗଲୋର ଆଉଥରେ ବସ୍ ଷ୍ଟାଣ୍ଡକୁ ଆଇଲେ। ଆଉ ରେଲୱେ ଷ୍ଟେସନ ଆଇଲେ, ଭେଟା ଭେଟି ହେଲେ, ପଇସା ପତ୍ର ହିସାବ ଫିସାବ କରାହେଲା, କିଏ କେତେ ଦିନ କାମ କରୁଛି କ'ଣ ହେଇଛି, ତା ବସ୍ ଟିକଟ ପଇସା କାଟାକାଟି ହେଲା, ଯିଏ ଯାହାର ପଇସା ସବୁ ଦିଆ ଦି ନିଆ ନିଏ ହେଲେ। ତାପରେ ଯିଏ ଯାହା ରାସ୍ତା, କିଏ ସୁରତ, କିଏ ତାମିଲନାଡୁ, କିଏ ବ୍ରହ୍ମପୁର।
ତାହେଲେ ଆଉ କେବେ ବେଙ୍ଗଲୋର ଯିଅ?
ଆଉ ବେଙ୍ଗଲୋର କେବେ
ଭାଇ, ଏବେ ତ 1000 ଆଉ ଦିନକୁ ଆଉ।
ଆରେ ବେଙ୍ଗଲୋର ବା ଯାଇଥିଲି ମୁତିବାକୁ 10 ଟଙ୍କା ଟିକଟ।
ତାହେଲେ ଏଇଟା ତମର ଲାଇଫର ବେଙ୍ଗଲୋର ଷ୍ଟୋରି?
ବେଙ୍ଗଲୋର ଷ୍ଟୋରି।
ତାହେଲେ
ଏକ ବସିବାକୁ ବି 10 ଟଙ୍କା ଦେବାକୁ ପଡୁଛି।
ତାହେଲେ ତମେ ଆଉ କେବେ ବେଙ୍ଗଲୋର ଯିବାର ନାହିଁ?
ଆଉ କେବେ ବେଙ୍ଗଲୋର କେବେ ଯିବାର ନାହିଁ।
ଗାଁରେ ମୂଲିଆ ସିନା କାମ କରେ, ବେଙ୍ଗଲୋର ନାହିଁ।
ଗାଁରେ ସିମେଣ୍ଟ ଭୂଇଁଆ, କିଛି ଅସୁବିଧା ନାହିଁ। 350 400 ଟଙ୍କା କମେଇବା ପଖାଳ।